ପ୍ରଶାସନର ଅବହେଳା ଯୋଗୁଁ ଅସହାୟ ଅବସ୍ଥାରେ ଜଗା ଓ ବଳିଆ। ବୌଦ୍ଧ ଜିଲ୍ଲାର ମୁସଣ୍ଡି ବ୍ଲକ ପଞ୍ଚାୟତ ବଘିପଡ଼ା ଏରଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବାପାଙ୍କ ନାମ ଚରିତ୍ର ହାତୀ, ମାଙ୍କ ନାମ ଦେବକୀ ହାତୀ। ତାଙ୍କର ଦୁଇ ଶିଶୁପୁତ୍ର ଜଗା ଓ ବଳିଆ 4 ବର୍ଷ ହେଲା ଚଲାବୁଲା କରିପାରୁନାହାନ୍ତି। କିନ୍ତୁ 8 ବର୍ଷ ପୂର୍ବରୁ ଜଗା ବଳିଆ ଚଲାବୁଲାରେ ସକ୍ଷମ ଥିଲେ। ଜଗା ବଳିଆ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଆଗକୁ ପଢ଼ିବାରେ ସେମାନଙ୍କର ଆଗ୍ରହୀ, କିନ୍ତୁ ତାଙ୍କର ଗୋଡ଼ ଅକ୍ଷମ ଥିବା ଯୋଗୁଁ ଜଗା ବଳିଆ କିଛି କାମ କରିପାରୁନାହାନ୍ତି। ହସ୍ପିଟାଲର ଷ୍ଟାଫ୍ମାନେ ଖବର ପାଇ ଜଗା ବଳିଆକୁ ବୌଦ୍ଧ ହସ୍ପିଟାଲକୁ ଆଣିଥିଲେ ଏବଂ ସିଡିଏମ୍ଓ ଜଗା ବଳିଆର ଅବସ୍ଥାକୁ ଦେଖି 40,000 ଟଙ୍କା ଓ ବୌଦ୍ଧ ଜିଲ୍ଲାପାଳ ଅପରେସନ ପାଇଁ 40,000 ଟଙ୍କା ଦେବେ ବୋଲି ଖାଲି ଦରଖାସ୍ତରେ ପ୍ରତିଶ୍ରୁତି ଦେଇଥିଲେ ବୋଲି ଘର ଲୋକ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ପାଖରୁ କିଛି ସାହାଯ୍ୟ ନ ପାଇ ଜିଲ୍ଲାପାଳ ଓ 10 ଦିନ ହସ୍ପିଟାଲରେ ରହଣି ମଧ୍ୟରେ କୌଣସି ଚିକିତ୍ସା ନ ପାଇବା ହେତୁ ପରିବାର ଲୋକ ଜଗା ବଳିଆକୁ ଘରକୁ ଫେରାଇ ଆଣିଥିଲେ। ଖଜୁରୀପଡ଼ାରୁ ଖବର ପାଇ ଆମ ପ୍ରତିନିଧି ମନୋଜ କୁମାର ବେହେରା ପହଞ୍ଚି ସେମାନଙ୍କୁ କିଛି ଅର୍ଥ ସାହାଯ୍ୟ କରିଥିଲେ। ଗ୍ରାମବାସୀଙ୍କୁ ପଚାରିବାରୁ ଖାଲି ଭତ୍ତା ଆଉ ଟଙ୍କିକିଆ ଚାଉଳ ପାଉଛନ୍ତି ବୋଲି ଗ୍ରାମବାସୀମାନେ ଆମ ପ୍ରତିନିଧିଙ୍କଠାରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଦାବି, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଜଗା ବଳିଆ ପୂର୍ବାବସ୍ଥା ଫେରିପାରନ୍ତେ, ନଚେତ ଜଗା ବଳିଆ ଧରି ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ କହୁଛନ୍ତି। ଦି ଉତ୍କଳ, ବଲାଙ୍ଗୀର।
ଜିଲ୍ଲା?
ବହୁତ।
ଆପଣଙ୍କ କ'ଣ ଅସୁବିଧା ହେଇଛି?
ମୋର ପୁଅମାନଙ୍କର ଗୋଡ଼ ଦୁଇଟା ଯାକ ଦୁଇ ଜଣଙ୍କର ଚାଲୁନାହିଁ।
କେତେ ବର୍ଷ ହେଲା?
5 ବର୍ଷ ହେଲାନ। ଛୋଟିଆ ବେଳେ, ଛୋଟବେଳେ ଭଲ ଥିଲେ। 7 ବର୍ଷ ପରେ ଏମିତି ହେଇଛି। ଆଉ ଆସ୍ତେ ଆସ୍ତେ ଆଉ ଗୋଡ଼ ରଙ୍ଗି ପାରୁନାହିଁ କି ବସି ପାରୁନି, କିଛି ନାହିଁ।
କୋଉଠି କୋଉଠି ଯାଇଥିଲ?
ଯାଇଥିଲୁ ବୁର୍ଲା, କଟକ, ଭୁବନେଶ୍ୱର, ଫୁଲବାଣୀ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ?
ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିନାହିଁ।